ଆଜି ସକାଳୁ ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ରାଜ୍ୟବାସୀ ହନ୍ତସନ୍ତ। ସକାଳ 10ଟାରୁ ଘରୁ ବାହାରିବା ମୁସ୍କିଲ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ସ୍ଥିତି ପୂରା ଅସମ୍ଭାଳ। ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ହେଉଛି। ରାଜ୍ୟର 11 ସହରରେ ପାରଦ 40 ଡିଗ୍ରୀ ଉପରେ ଥିବାବେଳେ ଟିଟିଲାଗଡ଼, ସୋନପୁର ଓ ସମ୍ବଲପୁରରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଟପିଛି। ଆସନ୍ତା 13 ତାରିଖ ଯାଏଁ ସାରା ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅପରାହ୍ନରେ କିଛି କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଦିନ ତମାମ ଲୋକେ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି। ଆଜି ଦିନ 10ଟାରେ ଭୁବନେଶ୍ୱରରେ ତାପମାତ୍ରା 36 ଡିଗ୍ରୀ ରହିଥିବା ବେଳେ 43 ଡିଗ୍ରୀ ଥିବା ପରି ଅନୁଭୂତ ହେଉଛି। ଅଲ୍ଟ୍ରା ଭାୟୋଲେଟ୍ ଇଣ୍ଡେକ୍ସ 8 ଥିବାବେଳେ ଆର୍ଦ୍ରତା ରହିଛି 74%। ପୁରୀରେ ତାପମାତ୍ରା 31 ଡିଗ୍ରୀ ରହିଥିବା ବେଳେ 41 ଡିଗ୍ରୀ ଥିବା ଭଳି ଅନୁଭୂତ ହେଉଛି। ଅଲ୍ଟ୍ରା ଭାୟୋଲେଟ୍ ଇଣ୍ଡେକ୍ସ 9 ଥିବାବେଳେ ଆର୍ଦ୍ରତା ରହିଛି 87%। କଟକରେ ତାପମାତ୍ରା 33 ଡିଗ୍ରୀ ରହିଥିବା ବେଳେ 45 ଡିଗ୍ରୀ ଥିବା ଭଳି ଅନୁଭୂତ ହେଉଛି। ଆଉ ଏଠାରେ ଅଲ୍ଟ୍ରା ଭାୟୋଲେଟ୍ ଇଣ୍ଡେକ୍ସ 8 ଥିବାବେଳେ ଆର୍ଦ୍ରତା ରହିଛି 72%। ଟିଟିଲାଗଡ଼ରେ ତାପମାତ୍ରା 39 ଡିଗ୍ରୀ ରହିଥିବା ବେଳେ 41 ଡିଗ୍ରୀ ଥିବା ଭଳି ଅନୁଭୂତ ହେଉଛି। ଅଲ୍ଟ୍ରା ଭାୟୋଲେଟ୍ ଇଣ୍ଡେକ୍ସ 8 ଥିବାବେଳେ ଆର୍ଦ୍ରତା ରହିଛି 27%। ସେହିପରି ସମ୍ବଲପୁରରେ ତାପମାତ୍ରା 37 ଡିଗ୍ରୀ ରହିଥିବା ବେଳେ 41 ଡିଗ୍ରୀ ଥିବା ଭଳି ଅନୁଭୂତ ହେଉଛି। ଅଲ୍ଟ୍ରା ଭାୟୋଲେଟ୍ ଇଣ୍ଡେକ୍ସ 9 ଥିବାବେଳେ ଆର୍ଦ୍ରତା ରହିଛି 35%। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଯେଉଁଭଳି ଭାବରେ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ଲୋକମାନେ ପୁରା ହନ୍ତସନ୍ତ ହେଉଛନ୍ତି, ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆଉ କେତେ ଦିନ ଏହିଭଳି ଭାବରେ ଗ୍ରୀଷ୍ମ ଲହରୀ ଜାରି ରହିବ, କ'ଣ ସୂଚନା ଦେଉଛି ପାଣିପାଗ କେନ୍ଦ୍ର?
ମନୁ, ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତକାଲି ଯେମିତି 11ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା, ଆଉ ଆପଣ ଯେମିତି କହୁଥିଲେ ଟିଟିଲାଗଡ଼, ସୋନପୁର ଆଉ ସମ୍ବଲପୁରରେ ତାପମାତ୍ରା 45 ଡିଗ୍ରୀ ଟପିଥିଲା। ଝାରସୁଗୁଡ଼ା, ମାଲକାନଗିରି, ହୀରାକୁଦ ଏଠି ତାପମାତ୍ରା 44 ଡିଗ୍ରୀ ଟପିଥିଲା। ସେଭଳି ଅନୁଗୁଳ, ତାଳଚେର ଏ ସବୁ ଜାଗାରେ ମଧ୍ୟ ତାପମାତ୍ରା ବେଶ ଅଧିକ ରହିଥିଲା। କଥା ହେଉଛି ଯେ ତାପମାତ୍ରା ଯେତିକି ରହୁଛି, ସେହିପରି ଅଧିକ ଗୁଳୁଗୁଳି ଅନୁଭବ ହେଉଥିବାରୁ ତାପମାତ୍ରା ଆହୁରି ବେଶୀ ବଢିଲା ଭଳିଆ ଲାଗୁଛି। ଏହା ସହିତ ଯୋଉ ଅଲ୍ଟ୍ରା ଭାୟୋଲେଟ ଯୋଉ ଇଣ୍ଡେକ୍ସ ଥାଏ, ତାହା ମଧ୍ୟ ଧୀରେ ଧୀରେ ବଢୁଛି। ତେଣୁ ଗରମର ପ୍ରଭାବ ବେଶୀ ଅନୁଭୂତ ହେଉଛି। ଗରମରୁ ଯୋଉ କ୍ଷତି ହେବା କଥା, ଯୋଉ କଷ୍ଟ ହେବା କଥା, ସେ କଷ୍ଟ ଆହୁରି ବେଶୀ ବଢିଲା ଭଳିଆ ଲାଗୁଛି। ଯାହା ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି, ଏ ଗ୍ରୀଷ୍ମ ପ୍ରବାହ ଏମିତି ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ଏଠି ତାପମାତ୍ରା ଆହୁରି ବଢିବ ଆଉ ଲୋକେ ବେଶୀ ହନ୍ତସନ୍ତ ହେବେ। ଦିନେ ଦୁଇ ଦିନ ଯାଏ ତାପମାତ୍ରା କମିବାର କୌଣସି ସମ୍ଭାବନା ନାହିଁ। ଇଏ ପାଣିପାଗ ବିଭାଗର ପୂର୍ବାନୁମାନ ରହୁଛି। ତେଣୁ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ପଡିବ। ବିଶେଷ କରି ଦିନ 10ଟାରୁ ଅପରାହ୍ନ 3ଟା ଯାଏଁ ଗ୍ରୀଷ୍ମ ପ୍ରବାହ ପ୍ରବଳ ଅନୁଭବ ହବ। ସେହି ସମୟରେ କୌଣସି ବାହାରକୁ ଯଦି ନିହାତି ଦରକାର ନ ହଉଛି, ବାହାରକୁ ବାହାରିବା ଆବଶ୍ୟକତା ନୁହେଁ। ଆଉ ଦ୍ୱିତୀୟ କଥା ହେଲା, କୌଣସି କଠିନ ପରିଶ୍ରମ, ଶାରୀରିକ ପରିଶ୍ରମ ଦିନ 10ରୁ 3 ଭିତରେ ବିଶେଷ କରି ନ କରିବା ପାଇଁ ପାଣିପାଗ ବିଭାଗ ବି ପରାମର୍ଶ ଦଉଛି। କାହିଁକିନା ତାପମାତ୍ରା ଅନେକ ଜାଗାରେ 45 ଡିଗ୍ରୀ ଟପୁଛି, କିଛି ଜାଗାରେ ଆଜି 46 ଡିଗ୍ରୀ ମଧ୍ୟ ଛୁଇଁପାରେ। କାହିଁକିନା ଆପଣ ଯେମିତି ଦେଖୁଛନ୍ତି, ଦିନ 10ଟା ବେଳକୁ ଭୁବନେଶ୍ୱର ତାପମାତ୍ରା 36 ଡିଗ୍ରୀ ଟପିଲାଣି, ସମ୍ବଲପୁରରେ ତାପମାତ୍ରା ପାଖାପାଖି 40 ଡିଗ୍ରୀ ହେଲାଣି। ତେଣୁ ଏଭଳି ସ୍ଥିତିରେ ଆପଣ ବୁଝିପାରୁଥିବେ, ସମ୍ବଲପୁର, ତାଳଚେର, ଟିଟିଲାଗଡ଼, ସୁନ୍ଦରଗଡ଼ ଯୋଉ ଜାଗାରେ ବେଶୀ ତାପମାତ୍ରା ହୁଏ ସାଧାରଣତଃ, ସେଠି ନିଶ୍ଚିତ ରୂପେ ଆଜି ବି ମଧ୍ୟ ଗ୍ରୀଷ୍ମ ପ୍ରବାହ ଅସହ୍ୟ ଅନୁଭୂତ ହେଉଛି। ସେଠି ମଧ୍ୟ ଗରମର ପରିମାଣ ବଢିଛି। ଆଉ ଗରମ ସହିତ ଯୋଉ ଗୁଳୁଗୁଳି ହେଉଛି, ତା ଶରୀରର ଜଳୀୟ ଅଂଶକୁ କମେଇ ଦଉଛି, ଯାହା ଗୋଟେ ବଡ, ମାନେ ଯାହାକୁ କହିପାରିବା ଗ୍ରୀଷ୍ମ ପ୍ରବାହ ସମୟରେ ଗୋଟେ ବଡ ସମସ୍ୟା। ହ୍ୟୁମିଡିଟି ବହୁତ ବେଶୀ ରହୁଛି। ଏଭଳି ସ୍ଥିତିରେ ସାଧାରଣ ଲୋକ ବୁଝିବା ଦରକାର ଯେ ଦିନ 10ଟାରୁ 3ଟା ମଧ୍ୟରେ ଅସହ୍ୟ ତାତି ହେବ। ଇଏ ତ ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡ଼ିଶାର କଥା। ଉପକୂଳ ଓଡ଼ିଶାରେ ବି ତାତି କିଛି କମ ନାହିଁ। ସେମାନଙ୍କ ଅପେକ୍ଷା ତାତି ଟିକେ କମ ରହିଛି, କିନ୍ତୁ ଏଠି ବି ତାତି 40 ଡିଗ୍ରୀ ପାଖାପାଖି ରହୁଛି।
ସେମାନଙ୍କ ଅପେକ୍ଷା ଯଦିଓ ତାତି ଟିକେ କମ ରହିଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଉପକୂଳ ଓଡ଼ିଶାରେ ରହିଛି, ସେ ସ୍ଥିତି ବିଦ୍ୟୁତ ନାହିଁ, ପାନୀୟ ଜଳ ସମସ୍ୟା ରହିଛି ଏବଂ ତା ଉପରେ ଏଭଳି ଭାବରେ ଖରାର ପ୍ରକୋପ, ଉପକୂଳବାସୀ ମଧ୍ୟ ଆହୁରି ହନ୍ତସନ୍ତ ହେଉଛନ୍ତି। ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ତାପମାତ୍ରା କମିବାର ନାଁ ନେଉନାହିଁ ଏବଂ ଆଗକୁ ତାପମାତ୍ରା ମଧ୍ୟ ବଢ଼ିପାରେ, ଏ ଆକଳନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। କିଶନ ବରାଇ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ।